ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 23 ଫେବୃଆରୀ, ରବିବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ମହାକୁମ୍ଭରେ ବୁଡ଼ ପକାଇବେ ମୋହନ ମାଝୀ। 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ମହାକୁମ୍ଭର ଶେଷ ପର୍ଯ୍ୟାୟରେ ସଙ୍ଗମରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଯିବେ ମୋହନ। ପ୍ରଥମେ ମହାକୁମ୍ଭର ତ୍ରିବେଣୀରେ ବୁଡ଼ ପକାଇବେ, ପରେ ଅଯୋଧ୍ୟା ଯାଇ ପ୍ରଭୁ ରାମଙ୍କର ଦର୍ଶନ କରିବେ। ଯଦି ଦେଖିବା, ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମହାକୁମ୍ଭରେ ବୁଡ଼ ପକାଇ ସାରିଛନ୍ତି। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆହୁରି କଠୋର ହେଲା ନିୟମ, ବିନା ବାୟୋମେଟ୍ରିକରେ ମିଳିବନି କୌଣସି ସିମ୍ କାର୍ଡ଼। ସୂଚନା ଅନୁସାରେ ସାଇବର ଠକେଇର ବଢ଼ୁଥିବା ଘଟଣାକୁ ରୋକିବା ପାଇଁ ସରକାର ସିମ୍ କାର୍ଡ଼ ସହ ଜଡ଼ିତ ନିୟମକୁ ପୂର୍ବ ଅପେକ୍ଷା ଅଧିକ କଠୋର କରିଛନ୍ତି। ଡିଜିଟାଲ ଇଣ୍ଟିଗ୍ରେଟିଭ୍ ଭେରିଫିକେସନ୍ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଦୂରସଞ୍ଚାର ବିଭାଗ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ନକଲି ସିମ୍ କାର୍ଡ଼ ଲୋକଙ୍କୁ ଠକିବା ଏବଂ ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଛି। ଏହି କାରଣରୁ ଏବେ ନୂତନ ସିମ୍ ଜାରି କରିବା ସମୟରେ କମ୍ପାନୀଗୁଡ଼ିକୁ ଗ୍ରାହକମାନଙ୍କୁ ବିଭିନ୍ନ ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେବେ 5 ଲକ୍ଷ ସୀମା ଥିବା କ୍ରେଡିଟ୍ କାର୍ଡ଼। ସୂଚନା ଅନୁସାରେ କେନ୍ଦ୍ରୀୟ ବଜେଟ୍ 2025ରେ ପ୍ରତିଶ୍ରୁତି ଅନୁଯାୟୀ ଛୋଟ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ କେନ୍ଦ୍ର ସରକାର କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ଼ ଜାରି କରିବେ। ଚଳିତ ବର୍ଷ 2025-26 ବଜେଟ୍ ଉପସ୍ଥାପନ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଥିଲେ। ଏପ୍ରିଲରୁ ଛୋଟ ଉଦ୍ୟୋଗୀମାନଙ୍କୁ 5 ଲକ୍ଷ ଟଙ୍କା ସୀମା ସହିତ କ୍ରେଡିଟ୍ କାର୍ଡ଼ ପ୍ରଦାନ କରିବାକୁ ସ୍ଥିର କରାଯାଇଛି। ଏହି ସୁବିଧା ସମ୍ଭାବ୍ୟ ଭାବରେ ଆଗାମୀ କିଛି ବର୍ଷ ମଧ୍ୟରେ ଯୁଗ୍ମ ଉଦ୍ୟୋଗଗୁଡ଼ିକୁ ଅତିରିକ୍ତ 30,000 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିବ, ଯାହା ବ୍ୟବସାୟ ବିସ୍ତାର ପାଇଁ ଅନ୍ୟାନ୍ୟ ଋଣ ବିକଳ୍ପଗୁଡ଼ିକୁ ପୂରଣ କରିବ। ପରବର୍ତ୍ତୀ ଖବର, ଅସରାଏ ବର୍ଷାରେ କଟକ ବେହାଲ, ମାଲଗୋଦାମରେ ପଶିଲା ନାଳ ନର୍ଦ୍ଦମାର ପାଣି। ସୂଚନା ଅନୁସାରେ କଟକ ସହର ପାଇଁ ବର୍ଷା ସବୁବେଳେ ବିପଦ ଆଣିଛି। ଗତକାଲି ଅଧଘଣ୍ଟାର ବର୍ଷାରେ ମାଲଗୋଦାମ ବ୍ୟବସାୟୀ ବ୍ୟାପକ କ୍ଷତି ସହିଛନ୍ତି। ବର୍ଷା ଫଳରେ ନାଳ ନର୍ଦ୍ଦମା ପାଣି ଉଛୁଳି ଗୋଦାମରେ ପଶିଯିବାରୁ ବହୁ ପରିମାଣର ଡାଲି, ଚାଉଳ, ଚୁଡ଼ା ଓ ସୋୟାବଡ଼ି ନଷ୍ଟ ହୋଇଛି। ସେହିପରି ବଡ଼ ମେଡ଼ିକାଲ, ବାଦାମବାଡ଼ି, ଉଷା ପାଟଣାରେ ପାଣି ଜମି ଯାଇଥିଲା। ଯଦି ଅଦିନା ବର୍ଷାରେ କଟକ ସହରରେ ଏଭଳି ଅବସ୍ଥା ହେଉଛି, ତେବେ ବର୍ଷା ଦିନ କଥା ନ କହିବା ଭଲ। ଏଭଳି ଘଟଣା କେବଳ ଏଇ ପ୍ରଥମ ଥର ହୋଇନାହିଁ। ଟିକେ ଅଧିକ ବର୍ଷା ହେଲେ କଟକ ସହରରେ ଏଭଳି ଘଟୁଛି। ଏବେ ତାଳଦଣ୍ଡା କେନାଲ ସମ୍ପ୍ରସାରଣ ଚାଲିଥିବାରୁ ନାଳଗୁଡ଼ିକ ବନ୍ଦ କରିଦିଆଯାଇଛି। ମାଲଗୋଦାମ ପଛପଟରୁ ଷ୍ଟେସନ ବଜାର ଓ କଲେଜ ଛକ ଦେଇ ମତଗଜପୁର ଯାଏଁ ଲମ୍ବିଥିବା ଡ୍ରେନ୍ ବି ସଫା ହେଉନାହିଁ। ଫଳରେ ମାଲଗୋଦାମ ସ୍ଥିତି ଅଧିକ ଜଟିଳ ହୋଇପଡ଼ୁଛି। ପରବର୍ତ୍ତୀ ଖବର, ଡରାଇଲେଣି କରୋନାର ନୂଆ ପ୍ରଜାତି। ଚୀନର ଉହାନ ସହରରୁ ଚିହ୍ନଟ HKU5 COVID.2। ସୂଚନା ଅନୁସାରେ ପୁଣି ମନରେ ପଶିଲାଣି ଛନକା। ପୂର୍ବଥର ପରି ଆଉଥରେ ମହାମାରୀର ଶିକାର ହେବେନି ତ ବିଶ୍ୱବାସୀ? କାରଣ ଏବେ ବି ସେଇ ଡର ମନରୁ ଲିଭିନି। କରୋନା ମହାମାରୀର ତାଣ୍ଡବ ଯିଏ ଦେଖିଛି, ସିଏ ଏବେ କରୋନା ନାଁ ଶୁଣିଲେ ଡରୁଛି। ପାଖାପାଖି 2ରୁ 3 ବର୍ଷ ଧରି କରୋନା ଯେଉଁଭଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା, ଅଖଚକ ବନ୍ଦ କରିଦେଇଥିଲା, ଏବେ ପୁଣି ଥରେ ସେଇ ପରିସ୍ଥିତି ହେବନି ତ? କାରଣ ଯେଉଁ କରୋନା ମହାମାରୀ ଚୀନର ଉହାନ ସହରରୁ ଆରମ୍ଭ ହୋଇ ସାରା ବିଶ୍ୱରେ କାୟା ମେଲାଇଥିଲା, ଏବେ ଠିକ୍ ସେହିପରି ଉହାନ ସହରରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। 4 ବର୍ଷ ତଳେ ସାରା ବିଶ୍ୱରେ କରୋନା ହାହାକାର ଖେଳାଇ ଦେଇଥିଲା। ଚୀନର ଉହାନ ସହରରୁ ପ୍ରଥମେ ଚିହ୍ନଟ ହୋଇଥିବା ମହାମାରୀ କରୋନା ଧୀରେ ଧୀରେ ପୁରା ବିଶ୍ୱରେ ବ୍ୟାପି ଯାଇଥିଲା, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଅଧୀନରେ ଚାଷୀମାନଙ୍କୁ 19ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 24ରେ ଏହି କିସ୍ତି ପ୍ରଦାନ କରାଯିବ ବୋଲି ଶୁକ୍ରବାର ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହି ଅଧୀନରେ ପ୍ରାୟ 22,000 କୋଟି ଟଙ୍କା ପଠାଯିବ, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କାର ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଏ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସୁଭଦ୍ରା ପ୍ଲାଟଫର୍ମରେ ଆସୁଛି ଆହୁରି ଅନେକ ଯୋଜନା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସୁଭଦ୍ରା ପ୍ଲାଟଫର୍ମରେ ଆରମ୍ଭ ହେବାକୁ ଯାଉଛି ଅନେକ ଯୋଜନା। କିଶୋରୀ ସୁଭଦ୍ରା ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର ଓ ସୁଯୋଗ୍ୟ ସୁଭଦ୍ରା ଭଳି ଯୋଜନା ହେବ।
ମୋହନ ମାଝୀ ଆହୁରି ମଧ୍ୟ କହିଛନ୍ତି, ଆମ ଆଗରେ ବହୁ ଗରିବ ପରିବାର ଅଛନ୍ତି ଯେଉଁମାନେ ଝିଅ ବାହାଘର କରିବାରେ ଅକ୍ଷମ। ବିବାହ ପାଇଁ ଅର୍ଥ ସେମାନଙ୍କ ପାଇଁ ବାଧକ ହୋଇଥାଏ। ତେଣୁ ସେମାନଙ୍କ ବିବାହ କଷ୍ଟ ଦୂର କରିବା ପାଇଁ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ୁଛି କିଟ୍ ଅଡୁଆ, ଦୋଷୀ ପାଇବେ ଦଣ୍ଡ, ସରକାରୀ ସ୍ତରରେ ବଢ଼ିଲା ହଲଚଲ। ସୂଚନା ଅନୁସାରେ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଉପରେ ସୃଷ୍ଟି ହୋଇଥିବା ଅଶାନ୍ତିକୁ ପ୍ରଶମିତ କରିବାକୁ ସରକାରୀ ସ୍ତରରେ ତତ୍ପରତା ବଢ଼ିଯାଇଛି। ଉଚ୍ଚସ୍ତରୀୟ କମିଟିରେ କିଟ୍ ମୁଖିଆ ହଜାରେ ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେପାଳ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ପଞ୍ଜୀକରଣ। ସୂଚନା ଅନୁସାରେ ଆବାସ ଯୋଜନାରେ ପଞ୍ଜୀକରଣକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାରେ ପଞ୍ଜୀକରଣ ଚାଲିବ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କଲେଣି 12.5 ଲକ୍ଷ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ଆରମ୍ଭ ହୋଇଥିବା ପଞ୍ଜୀକରଣ ସଂଖ୍ୟା 12,50,000 ପହଞ୍ଚିଲାଣି। ସବୁ ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପାଖାପାଖି 6 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ତାଛଡ଼ା ଯେଉଁମାନେ ରହିଯିବେ ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ଗତ 9 ତାରିଖରେ ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, 1 ଅପ୍ରେଲରୁ ଆରମ୍ଭ ହେବ ମୋଦି ସରକାରଙ୍କ ଏହି ସ୍କିମ୍, କେନ୍ଦ୍ରୀୟ କର୍ମଚାରୀଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ସୂଚନା ଅନୁସାରେ ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନ ଅର୍ଥାତ୍ 1 ଅପ୍ରେଲରୁ ଏକ ଏମିତି ଯୋଜନା ଲାଗୁ ହେଉଛି ଯାହାର ସିଧା ପ୍ରଭାବ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଉପରେ ପଡ଼ିବାକୁ ଯାଉଛି। ଏହାର ନାଁ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ UPS। ଏହି ଯୋଜନା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବିକଳ୍ପ ଭାବେ ପ୍ରଦାନ କରାଯାଇଛି। ଗତବର୍ଷ ଲଞ୍ଚ କରାଯାଇଥିବା ଏହି ଯୋଜନା 1 ଅପ୍ରେଲ 2025ରୁ ଲାଗୁ ହେବ। ଏହା ଲାଗୁ ହେବା ପରେ ସରକାରୀ କର୍ମଚାରୀ ନ୍ୟାସନାଲ ପେନ୍ସନ୍ ସ୍କିମ୍ NPS ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ UPS ମଧ୍ୟରୁ କୌଣସି ଗୋଟିଏ ବିକଳ୍ପ ବାଛିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ସୂଚନା ଅନୁସାରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବଜ୍ରପାତ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପ୍ରଚଣ୍ଡ ବଜ୍ରପାତ ସହ ପ୍ରବଳ ବର୍ଷା ଏବଂ କୁଆପଥର ବୃଷ୍ଟି ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। ସେହିଭଳି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।